5 ବର୍ଷ ହେଲା ଭତ୍ତାରୁ ବଞ୍ଚିତ ଓ ପାଠ ପଢ଼ିବାରୁ ବଞ୍ଚିତ ହୋଇଥିଲା, ସେ ପିଲାଟି ଖୁବ୍ କମ୍ ଦିନରେ ଭତ୍ତା ଓ ପାଠପଢ଼ାର ସୁବିଧା ପାଇବା ପାଇଁ ଯାଉଛି। ତ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ନିକଟରେ ବଡଖବର ଟିମ୍ ଏହାର ଉପସ୍ଥାପନ କରିଥିଲେ ମଧ୍ୟ ଖୁବ୍ କମ୍ ଦିନରେ ଏହା ପୂରଣ କରିବା ପାଇଁ ସେ ମତ ପ୍ରକାଶ କରିଛନ୍ତି।
ଲୋକମାନଙ୍କର ଚ୍ୟାନେଲ ଟିଭି ଆସିବା ପୂର୍ବରୁ ହିଁ ଲୋକମାନଙ୍କ ପାଇଁ କାମ କରିଥିଲୁ। ଏହାର ପ୍ରଭାବ ପଡ଼ିଛି ପ୍ରଶାସନ ଉପରେ। ଅସହାୟଙ୍କ କଥା ଶୁଣିଛି, ଗରିବଙ୍କ ଓଠରେ ହସ ଫୁଟାଇଛି।
ଇଏ ଅସରନ୍ତି ଖବର। ଏପରି ଶତାଧିକ ଖବର ଭିତରୁ ଆମେ ମାତ୍ର କେତୋଟି ଆପଣଙ୍କୁ ଦେଖାଇଛୁ। ଏହା ମଧ୍ୟରେ ଅନେକ ଲୋକଙ୍କୁ ବଡ଼ ଖବରର ପ୍ରତିନିଧିମାନେ ଭେଟି ସାରିଲେଣି, ସେମାନଙ୍କ ଅସୁବିଧା ସମୟରେ ଛିଡ଼ା ହୋଇସାରିଲେଣି। ଆଗକୁ ଏମିତି ଅସହାୟ ଲୋକଙ୍କ ପାଖରେ ଛିଡ଼ା ହେବେ, ସେମାନଙ୍କୁ ଦମ୍ଭ ଦେବେ, ମୁଣ୍ଡ ଟେକି ବଞ୍ଚିବାର ରାହା ଦେବେ, ଏହି ଧାରାକୁ ଆଗକୁ ବଢ଼ାଇବେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।
ଆମେ ଏଠି ଗୋଟେ ଘୋଷଣା କରିବାକୁ ଚାହୁଁଛୁ, ଯେଉଁ ଲୋକମାନେ ଅସହାୟ, ଯେଉଁମାନେ